ବଡ଼ମ୍ବା ପାଲଟିଛି ବିଜୁ ଜନତା ଦଳ ଓ ଦେବୀପ୍ରସାଦ ମିଶ୍ରଙ୍କ ଗଡ଼। 1995ରୁ 2019 ଯାଏ ଲଗାତାର 6 ଥର ନିର୍ବାଚନ ଜିଣି ସେ ରେକର୍ଡ କରିଛନ୍ତି। ପୂର୍ବ ଅପେକ୍ଷା ବିରୋଧୀଙ୍କ ଶକ୍ତି ବଢ଼ିଥିଲେ ବି ଦେବୀଙ୍କ ଗୋଟିଚାଳନା ଆଗରେ ସେମାନେ ଫେଲ୍ ମାରୁଛନ୍ତି। ନବୀନଙ୍କ ସୁଦୃଷ୍ଟିରେ ଥିବା ଦେବୀଙ୍କୁ 2024ରେ ବିଜେଡି ଟିକେଟ୍ ମିଳିବା ନିଶ୍ଚିତ। ହେଲେ ତାଙ୍କ ବିରୋଧରେ କିଏ ଲଢ଼ିବେ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବିରୋଧୀ ବିଜେପି ଓ କଂଗ୍ରେସରେ ଆଶାୟୀଙ୍କ ଧାଡ଼ି ଲାଗିଥିବାରୁ ତାହା ଦେବୀଙ୍କୁ ସୁହାଇବ ବୋଲି ରାଜନୀତିକ ମହଲରେ ମତପ୍ରକାଶ ପାଉଛି। ନରସିଂହପୁର ବ୍ଲକ ଓ ବଡ଼ମ୍ବା ବ୍ଲକକୁ ନେଇ ଗଠିତ ହୋଇଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। 1995ରୁ ଲଗାତାର ଭାବେ ଦେବୀ ଭଲ ଭୋଟରେ ଜିତି ଆସୁଛନ୍ତି। 2009ରେ ଦେବୀ ମିଶ୍ର 38,000 ଭୋଟରେ ଜିତିଥିଲେ। ସେହିପରି 2014ରେ ତାଙ୍କର ବିଜୟ ବ୍ୟବଧାନ ପାଖାପାଖି 70,000 ହୋଇଥିଲା। ତେବେ 2017 ପଞ୍ଚାୟତ ନିର୍ବାଚନରେ ଦେବୀଙ୍କୁ ଶକ୍ତ ଧକ୍କା ଦେଇଥିଲା ବିଜେପି। ଏମିତିକି ପଞ୍ଚାୟତ ନିର୍ବାଚନର ବିଫଳତା ପାଇଁ ତାଙ୍କର ମନ୍ତ୍ରୀପଦ ଚାଲିଯାଇଥିଲା। କିନ୍ତୁ ସଂଗଠନ ସଜାଡ଼ି ଦେବାରୁ 2019ରେ ସେ 18,000ରୁ ଉର୍ଦ୍ଧ୍ୱ ଭୋଟରେ ବାଜିମାତ କରିଥିଲେ। 2022ରେ ବିଜେଡି ଏକପାଖିଆ ଭାବେ ଜିଲ୍ଲା ପରିଷଦ ଆସନ ପୋଛି ନେଇଛି, ଯାହାକି ବିଜେଡିକୁ ବେଶ୍ ଉତ୍ସାହିତ କରିଛି। ଅପରପକ୍ଷରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଦେବୀଙ୍କ ବଡ଼ ପୁଅ ସବ୍ୟସାଚୀ ମିଶ୍ରଙ୍କୁ ଦେଖିବାକୁ ମିଳୁଛି। ସବ୍ୟସାଚୀ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲେ ବି 24ରେ ପୁଣି ଦେବୀ ହିଁ ମଇଦାନକୁ ଓହ୍ଲାଇବେ। ବିଜେଡି ଓ ଦେବୀଙ୍କ ସ୍ଥିତି ମଜବୁତ ଥିଲେ ବି ମନରେ ବିଜେପି ପ୍ରତି ଡର ରହିଛି। 2017 ପଞ୍ଚାୟତ ନିର୍ବାଚନ ଝଟକାକୁ ଏବେ ବି ଦେବୀ ଭୁଲି ନାହାନ୍ତି। 2014ରେ ବଡ଼ମ୍ବାରେ ବିଜେପିର ଭୋଟ 14,000 ସୀମିତ ଥିବାବେଳେ 2019ରେ ତାହା 72,000 ଟପି ଯାଇଥିଲା। ବିଜୟ ଦଳବେହେରାଙ୍କ ନେତୃତ୍ୱରେ ବିଜେପି ବେଶ୍ ମଜବୁତ ହୋଇପାରିଛି। ତେବେ ସରୋଜ ରଣା, ସୁଭାଷ ସାମଲ, ଦିଲ୍ଲୀପ ପଣ୍ଡା, ସରୋଜ ମହାନ୍ତିଙ୍କ ଭଳି ନେତାମାନେ ସମାନ୍ତରାଳ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ସେହିପରି ଏକଦା ବଡ଼ମ୍ବାରେ ବିଜେଡିକୁ ଟକ୍କର ଦେଇଥିଲା କଂଗ୍ରେସ। କିନ୍ତୁ ଏବେ କଂଗ୍ରେସ ଅମାନତ ହରାଉଛି। ପ୍ରଭାକର ମିଶ୍ର, ଅକ୍ଷୟ କରଣ କଂଗ୍ରେସ ଟିକେଟ୍ ଦୌଡ଼ରେ ଅଛନ୍ତି। ବିରୋଧୀ ବିଜେପିରେ ଗୋଷ୍ଠୀକନ୍ଦଳ ଲାଗି ରହିଥିବାରୁ ତାହା ବିଜେଡିକୁ ସୁହାଇବା ନିଶ୍ଚିତ। ବିଜେପି ନେତାମାନେ ଏକାଠି ଲଢ଼ିଲେ ହୁଏତ କଡ଼ା ଟକ୍କର ଦେଖିବାକୁ ମିଳିପାରେ।